ମହାରାଣୀ ଗୁଣ୍ଡିଚା, କି କରିବା, କି କରିବା ଏବେ? ମନ୍ଦିର ନିର୍ମାଣ ଶେଷ ହେଇସାରିଲାଣି, ମହୋଦଧି କୂଳରୁ ଦାରୁ ଆସି ଖଳାରେ ପୂଜା ପାଇସାରିଲେଣି, ହେଲେ ଏପର୍ଯ୍ୟନ୍ତ କେହି ଜଣେ ସକ୍ଷମ ହେଲେ ନାହିଁ ବିଗ୍ରହ ନିର୍ମାଣ ପାଇଁ, ଉପଯୁକ୍ତ ପାରିଶ୍ରମିକ ଘୋଷଣା ପରେ ବି।
ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ମହାରାଜ, ରାଜ୍ୟ ସାରା ହୋଇଛି ଘୋଷଣା, ହେଲେ କେହି ଜଣେ ନହେଲେ ତିଆର ବିଗ୍ରହ ନିର୍ମାଣ ପାଇଁ।
ମୋତେ ମଧ୍ୟ ଦିଶୁନାହିଁ ବୁଦ୍ଧିକି ବାଟ। ଆମେ ତ ଛାର ମାନବ, ଜାଣିକି ପାରିବା ମହାପ୍ରଭୁଙ୍କ ଲୀଳା? କେଉଁପରି ହେବ ବିଗ୍ରହ ନିର୍ମାଣ, କେଉଁ ରୂପେ ରଚିବେ ସେ ଲୀଳା, ସବୁ ସେ ନୀଳମାଧବଙ୍କୁ ଜଣା। ଆସ ରାଣୀ, ସେଇ ମହାପ୍ରଭୁଙ୍କ ନିକଟରେ ନୀଳମାଧବଙ୍କ ରୂପରେ ଆମେ ଆମ ଦୁଃଖ ଜଣାଇବା। ହେ ପ୍ରଭୁ ନୀଳମାଧବ, ଆମକୁ ବୁଦ୍ଧି ଦିଅ ପ୍ରଭୁ, ଆମକୁ ବାଟ ଦେଖାଅ ପ୍ରଭୁ, ଆମକୁ ବାଟ ଦେଖାଅ।
ନୀଳମାଧବ ହେ ନୀଳମାଧବ, ନୀଳମାଧବ ହେ ନୀଳମାଧବ, କେବେ କୁହ ଦୟା ତୁମର ହେବ, କେବେ କୁହ ଦୟା ତୁମର ହେବ। ବାରେ ଦୟା କର ତୁମରି ବିଗ୍ରହ ତୁମେ ହିଁ ନିର୍ମାଣ କର, ତୁମେ ହିଁ ଅନନ୍ତ, ତୁମେ ହିଁ ଅବ୍ୟକ୍ତ, ତୁମେ ହିଁ ଅନନ୍ତ, ତୁମେ ହିଁ ଅବ୍ୟକ୍ତ, ତୁମେ ତ ପରମେଶ୍ୱର। ନୀଳମାଧବ ହେ ନୀଳମାଧବ, କେବେ କୁହ ଦୟା ତୁମର ହେବ।
ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ ହେଉ।
କିଏ ତୁମେ? କିଏ ତୁମେ ଲଳିତ ଚର୍ମଧାରୀ? କି କାରଣରେ ଆସିଅଛ ମୋର ପାଶେ?
ରାଜନ, ଶୁଣିଲି ତବ ଡେଙ୍ଗୁରା, ଆସିଅଛି ବିଗ୍ରହ ନିର୍ମାଣ କରିବା ପାଇଁ। ଆପଣ ପରା ସନ୍ଧାନ କରୁଛନ୍ତି କାରିଗର କୂଳ। ଆଦେଶ କଲେ ଅବିଳମ୍ବେ ବିଗ୍ରହ ନିର୍ମାଣ କାର୍ଯ୍ୟ କରିବ ହିଁ ଆମ୍ଭେ।
ହେଲେ ଆପଣଙ୍କର ଏ ପରିଣତ ବୟସରେ କରିକି ପାରିବେ ବିଗ୍ରହ ନିର୍ମାଣ ନିହଣ ହାତୁଡ଼ି ଧରି?
ତୁମେ ଯେ ଏତେ ଦୁର୍ବଳ, ତୁମେ କି ପାରିବ ଗଢ଼ି ବିଗ୍ରହ ନିର୍ମାଣ କରି? ଏ ଭରସା ଆସେ ନାହିଁ ମୋର।
ପାରିବି, ପାରିବି, ଅବଶ୍ୟ କରିପାରିବି, ଅବଶ୍ୟ କରିପାରିବି ବିଗ୍ରହ ନିର୍ମାଣ। ରାଜନ, ଦୀର୍ଘ ଦିନର ଅଭିଜ୍ଞତାକୁ ପାଥେୟ କରି ମୁଁ ବିଗ୍ରହ ନିର୍ମାଣ କରିପାରିବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ମହାଭାଗ?
ହଁ, ଏ ବିଗ୍ରହ ନିର୍ମାଣ ପାଇଁ ମୋତେ 21 ଦିବସ ଲାଗିବ। ଆଉ ସେଇ 21 ଦିବସ ମନ୍ଦିର ଦ୍ୱାର ବନ୍ଦ ରହିବ। ଆଉ ସେଇଥିପାଇଁ ସେଇ 21 ଦିବସ ପାଇଁ ଆମ୍ଭର ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା କରିଦେବେ। କିନ୍ତୁ ମନେ ରଖିଥିବେ, ଏ 21 ଦିବସ ପର୍ଯ୍ୟନ୍ତ ଆପଣ ମନ୍ଦିର ଦ୍ୱାର ଉନ୍ମୁକ୍ତ କରିବେ ନାହିଁ। ମୋ ହାତୁଡ଼ି ଆଉ ନିହାଣର ଠକ୍ ଠକ୍ ଶବ୍ଦ ହିଁ ଆମ୍ଭର ସୁସ୍ଥତାର ସମ୍ବାଦ ଦେଉଥିବ। ହଁ।
ଠିକ ଅଛି, ଠିକ ଅଛି ମହାଭାଗ, ମନ୍ଦିରକୁ ପ୍ରବେଶ କରନ୍ତୁ, ଆସନ୍ତୁ।
ଦିନ ପରେ ଦିନ ଏହିପରି 20 ଦିନ ଗଲା ବିତି। ମନ୍ଦିର ବାହାରେ ରାଜା ରାଣୀ ଦୁହେଁ ପାଇଗଲେ ଭୀତି। 21 ଦିନରେ ଶୁଭେ ନାହିଁ ଆଉ ନିହାଣ ମୁନର ଶବ୍ଦ। ମହାରାଣୀ ଆଉ ମହାରାଜା ହୁଅନ୍ତି ବ୍ୟତିବ୍ୟସ୍ତ।
ମହାରାଜ, ଇଏ କ'ଣ? ମହାରଣା ଦେଇଥିବା 21 ଦିନର କଣ୍ଟ ଆଜି ସରିଯିବ। ହେଲେ କାଲି ନିଶାର୍ଦ୍ଧରୁ ମନ୍ଦିର ଭିତରୁ ଶୁଭେ ନାହିଁ କିଛି ଶବ୍ଦ, ସବୁ ଯେମିତି ନୀରବ ଆଉ ନିସ୍ତବ୍ଧ। ତେବେ ମହାରଣା କ'ଣ?
ପାପ ଚିନ୍ତା ଆଣ ନାହିଁ ରାଣୀ। କାର୍ଯ୍ୟ ସିଦ୍ଧ କରି କ୍ଳାନ୍ତ ହୋଇ ମହାରାଣୀ ବୋଧେ ଶୋଇପଡ଼ିଥିବେ, ବ୍ୟସ୍ତ ହେଉନାହିଁ।
ନା, ମୋ ମନ ପାପ ଛୁଉଁଛି ମହାରାଜ। ରୁଗ୍ଣ ବୃଦ୍ଧ ମହାରଣାର କାଳେ କିଛି। ମହାରାଜ, ଆପଣ ଆଉ ମୋର ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ। ଆପଣ ତୁରନ୍ତ ମନ୍ଦିରର ଦ୍ୱାରକୁ ଉନ୍ମୁକ୍ତ କରନ୍ତୁ ମହାରାଜ। ମୋ କଥା ଶୁଣନ୍ତୁ ମହାରାଜ, ମୋ କଥା ଶୁଣନ୍ତୁ।
ଏ କ'ଣ କହୁଛନ୍ତି ରାଣୀ? ଏ ଅସମ୍ଭବ, ଅସମ୍ଭବ।
ହେ କି କଥା କୁହନ୍ତି ଆପଣ ନରେଶ? ତୃଷ୍ଣା କ୍ଷୁଧା ବୃଦ୍ଧ ପ୍ରାଣ ହୁଏ ଅସ୍ଥିର, ସଂଜ୍ଞାହୀନ ବୃଦ୍ଧା ନ ପାରନ୍ତି ଉଠି। ଅରଜିବା ପାପ ଆମେ ଯଦି ହୁଏ ତେବେ ନାଶ। ମହାରାଜ, ମୋ କଥା ଟିକେ ଶୁଣନ୍ତୁ।
ହେଲେ ନିର୍ଦ୍ଦିଷ୍ଟ ସମୟ କଣ୍ଟ ନ ପୂରୁଣୁ ମନ୍ଦିର ଦ୍ୱାର ଉନ୍ମୁକ୍ତ କରିବା ମୋ ପାଇଁ ଅସମ୍ଭବ ରାଣୀ, ମୋ ପାଇଁ ଅସମ୍ଭବ।
ନା ସ୍ୱାମୀ ନା, ମୁଁ ଗୋଟେ ନାରୀ, ଆପଣ ଆଉ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ, ନହେଲେ ଅନେକ କିଛି ଅଘଟଣ ଘଟିଯିବ। ମୋ କଥା ଶୁଣନ୍ତୁ ସ୍ୱାମୀ, ମୋ କଥା ଟିକେ ଶୁଣନ୍ତୁ।
ଠିକ ଅଛି ରାଣୀ, ତୁମ୍ଭ କଥା ମାନି ମୁଁ ମନ୍ଦିର ଦ୍ୱାର ଉନ୍ମୁକ୍ତ କରୁଛି। ଯାହା ହେବ ସେଇ ଲୀଳାମୟଙ୍କ ଇଚ୍ଛାରେ ହେବ। ଇଏ କ'ଣ ହେଇଗଲା ରାଣୀ? ଏ କ'ଣ ହେଇଗଲା ରାଣୀ? ନା ନା ପ୍ରଭୁ, ବୃଦ୍ଧ ମହାରାଣା ଗଲେ କୁଆଡ଼େ? ଦିଅଁ ଯେ ଅସମ୍ପୂର୍ଣ୍ଣ। ଆମ ଆମ ଲାଗି ମହାପ୍ରଭୁ ଅଧା ଗଢ଼ା ରହିଗଲେ। ଏ କ'ଣ ହେଇଗଲା ରାଣୀ, ଏ କ'ଣ ହେଇଗଲା? ହେ ମହାପ୍ରଭୁ, ଆମକୁ କ୍ଷମା କରିଦିଅ ପ୍ରଭୁ, ଆମକୁ କ୍ଷମା କରିଦିଅ।
ଶୁଣ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାକୁ ବୃଦ୍ଧ ମହାରଣା ଭାବି ମୂର୍ତ୍ତି ଗଠନ କାର୍ଯ୍ୟରେ ନିୟୋଜିତ କରିଥିଲେ, ସେ ସାମାନ୍ୟ ଭାବେ ମାନବ ନୁହନ୍ତି, ସେ ନିଜେ ବିଶ୍ୱକର୍ମା। ତେଣୁ ମନ୍ଦିର ଖୋଲିବା ମାତ୍ରେ ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହୋଇଗଲେ।
ମୁଁ ଏ କ'ଣ କଲି? ମୁଁ ଏ କି କାର୍ଯ୍ୟ କଲି? ମୁଁ ଚଣ୍ଡାଳୁଣୀ କ'ଣ କଲି? ମୋ ପାଇଁ ମୋ ଦିହ ଆଜି ଅସମ୍ପୂର୍ଣ୍ଣ, ଅଧାଗଢ଼ା। ମୁଁ ଏ କ'ଣ କଲି? ମୁଁ କ'ଣ କଲି? ମୋ ଦିହ ଆଜି ହସ୍ତପାଦହୀନ।
ବ୍ୟସ୍ତ ହୁଅ ନାହିଁ ଗୁଣ୍ଡିଚା, ଏହା ହିଁ ବିଧିର ବିଧାନ। ମୋର ହାତ ନଥାଇ ବି ମୁଁ ଚଉବାହା, ମୋର ଗୋଡ଼ ନଥିଲେ ବି ମୁଁ ସମଗ୍ର ବିଶ୍ୱ ପରିଭ୍ରମଣ କରିପାରେ। ତୁମ୍ଭ ଦୁଇ ଜଣଙ୍କ ଭକ୍ତିରେ ମୁଁ ଅତୀବ ପ୍ରସନ୍ନ। ସବୁଦିନ ପାଇଁ କୀର୍ତ୍ତି ତୁମର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ମାଦଳା ପାଞ୍ଜିରେ।
ପ୍ରଭୁ, ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା।
ଜୟ ଜୟ ନିରାକାର ପ୍ରଭୁ ପରମ ବ୍ରହ୍ମ, ଅନାଦି ଅସୀମ ତୁମେ ହେ ସସୀମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।